ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକରି ରାଉରକେଲାର ଜଲଡା ସି ବ୍ଲକରେ ପହଞ୍ଚି ଯାଇଛି। ଆଜି ଆମ ଡିପାର୍ଟମେଣ୍ଟର ଗୋଟେ ପିଲାଟିର ବାହାଘର ଭୋଜି। ଆମେ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗମାନେ ସବୁ ଆସିଛୁ। ଚାଲନ୍ତୁ, ମୁଁ ବୁଲେଇକି ଦେଖାଇ ଦେଉଛି। ପିଲାଟିର ନାଁ ହେଉଛି ଧ୍ରୁବ ତନ୍ତ୍ରୀ। ଏଇସବୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ ସବୁ ଡିସପ୍ଲେସ୍ ଲୋକଙ୍କୁ ଏସବୁ ଜାଗା ଦେଇଛନ୍ତି। ସବୁ ଘର କରିକି ରହିଛନ୍ତି। ଜଲଡା ଏ ବ୍ଲକ୍ ଅଛି, ବି ବ୍ଲକ୍ ଅଛି, ସି ବ୍ଲକ୍ ଅଛି। ଏଇଟା ହେଉଛି ସି ବ୍ଲକ୍। ଦେଖନ୍ତୁ। ଦେଖନ୍ତୁ। ବହୁତ ଭିଡ଼ ଅଛି ଆଜି। ବହୁତ ଭିଡ଼ ଲାଗୁଛି। ଦେଖନ୍ତୁ। ଏଇ ଧ୍ରୁବବାବୁ ଏବଂ ତାଙ୍କ ପତ୍ନୀ ମଞ୍ଚ ଉପରେ।
ଆରେ।
ହଁ, ଆସିଛୁ, ସାଙ୍ଗମାନେ ଆସିଛୁ ପରା। ହଁ।
ମଣିଯିବା ମଣିବ ମୋର ଏଟା।
ଆଚ୍ଛା।
ମୋ ଦାଦାର ଝିଅ।
ଇଏ ମୋର ଜଣେ ବନ୍ଧୁ ଆମ ଡିପାର୍ଟମେଣ୍ଟର।
ଜାଣିଛି ବା, ସେ ସିଅରିଂ ଲାଇନରେ ରହୁଛି, ସ୍କ୍ରାପ ଟାଣୁଛି। ଆଉ ମୁଁ ଜାଣିନି କି?
ହଁ।
ଯାଉଛି, ମୁଁ ଘରେ ଖାଇକି ବାହାରିବି ଆଉ।
କାଇଁ ଏଠି ଖାଉନ?
ଏଠି ଖାଇବୁ।
ତୋକେ ଲାଇନ୍ ଦରକାର ନାହିଁ, ଚଲ ବିନା ଲାଇନ୍।
ବହୁତ ଭିଡ଼ ଅଛି। ମୁଁ ତ ଆଉ ସାଡ଼କୁ ଯାଇପାରିବିନି, ପୁରା ଦେହକୁ ଦେହ ବହୁତ ଜୋର ଲାଗିବ, ମାନେ ଘଷି ହେଇକି ଯିବାକୁ ପଡ଼ୁଛି, ଏତେ ଭିଡ଼। ମୁଁ ଉପରୁ ଦେଖେଇ ଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ଜଲଡା ସି ବ୍ଲକରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।